ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କର ବ୍ରେକଅପ୍ ହୋଇଯାଇଛି, ଆପଣମାନେ କେଉଁ ପୁଅ ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଆପଣଙ୍କ ମଝିରେ କେଉଁ 3 ନମ୍ବର ବ୍ୟକ୍ତି ଆସିଯାଇଛି, ଆପଣଙ୍କୁ ସଦାବେଳେ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଝଗଡ଼ା ଝାଟି ଲାଗିବାକୁ ପଡ଼ୁଛି, ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ହେଉଛି ବା ଡିଭୋର୍ସ ହେବା ଉପରକୁ ଯାଉଛି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗ ଗୋଟିଏ ଥର ମଧ୍ୟ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟି ଗୋଟିଏ ଥର କଲା ମାତ୍ରେ ହିଁ ସେହି ବ୍ୟକ୍ତି, ସେହି ସ୍ତ୍ରୀ, ମହିଳା, ପୁରୁଷ ଆପଣଙ୍କ ପ୍ରେମରେ କେମିତି ବାନ୍ଧି ହେବ। ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିବାକୁ ହେଲେ ଆପଣଙ୍କୁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ପିପଲ ପତ୍ରରେ ହିଁ ଆପଣମାନେ ମୋହିନୀ ବା ବଶୀକରଣ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଅନେକ ତାନ୍ତ୍ରିକ ତନ୍ତ୍ର ମନ୍ତ୍ର ୟନ୍ତ୍ର ଏବଂ ଅନେକ ବିଧି ବିଧାନ କରିକି ଥକି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମକୁ ବିଶ୍ୱାସ କରିବେ। ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ ଅନେକ ତନ୍ତ୍ର ମନ୍ତ୍ର ୟନ୍ତ୍ର ଦେଖିକି ପ୍ରୟୋଗ କରିଥିବେ, କାମ ଦେବ ନାହିଁ। ଫ୍ରେଣ୍ଡସ୍, ଆମେ କହୁନାହିଁ ଯେ ଆପଣମାନଙ୍କୁ କେଉଁଟା କାମ ଦେବ, କେଉଁଟା ନାହିଁ। ଆପଣମାନେ ଭଲରେ ପ୍ରୟୋଗ କରି ଜାଣିବା ଶିଖି ନଥିବେ, ସେଥିପାଇଁ ଆପଣମାନେ କେଉଁଠି ମିଷ୍ଟେକ୍ କରିଦେଇଥିବେ। ଫ୍ରେଣ୍ଡସ୍, ଆମେ ସଦାବେଳେ କହୁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିକି ଭଲରେ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ମୋହିନୀ, ଏମିତି ବଶୀକରଣ ଅନେକ ବିଧିବିଧାନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ତିନିଟି ବା ତିନୋଟି ପିପଲ ପତ୍ର ଆଣିବେ ଏବଂ ଗୋଟିଏ ପିପଲ ପତ୍ରରେ ଆପଣମାନେ ନିଜ ନାମ ଲେଖିଦେବେ। 2 ନମ୍ବର ପିପଲ ପତ୍ରରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଲେଖିଦେବେ। ଫ୍ରେଣ୍ଡସ୍, 3 ନମ୍ବର ପିପଲ ପତ୍ରରେ ଆପଣମାନେ ଓମ୍ ନମଃ ଶିବାୟଙ୍କ 3 ଥର ନାମ ଲେଖିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ବା ସେହି ପତ୍ତାକୁ ଆପଣମାନେ ତଳରେ ଦେଇଦେବେ। ମଝିରେ ଓମ୍ ନମଃ ଶିବାୟ ଲେଖିଥିବା ପତ୍ତାକୁ ମଝିରେ ଦେଇଦେବେ ଏବଂ ଉପରେ ଆପଣ ନିଜ ନାମ ଲେଖିଥିବେ, ସେହି ପତ୍ରଟିକୁ ଉପରେ ଦେଇଦେବେ ଏବଂ ଆପଣମାନେ କଳା ଧାଗା ବା ହଳଦିଆ ଧାଗାରେ ସେହି ପତ୍ରଟିକୁ 7 ଥର ଗୁଡ଼ାଇ ଦେବେ ଏବଂ ଆପଣମାନେ 7 ଥର ଗୁଡ଼ାଇ ଦେଲା ପରେ ଆପଣମାନେ ଯେଉଁଠି ନଦୀ, ନାଳ, କେନାଲ, ଏହିଥିରେ ଆପଣମାନେ ସେହି ପତ୍ରଟିକୁ ଓହ୍ଲାଇ ଦେଇ ପଳେଇ ଆସିବେ। ଦେଖିବେ ଫ୍ରେଣ୍ଡସ୍, ଓହ୍ଲାଇ ଦେଲା ମାତ୍ରେ ହିଁ ସେହି ବ୍ୟକ୍ତି, ସେହି ମହିଳା ଆପଣଙ୍କ ପ୍ରେମରେ କେମିତି ପାଗଳ ହୋଇଯିବ। ଆପଣଙ୍କ ଡିଭୋର୍ସ ହେଉଥିବା ମଝିରେ ଡିଭୋର୍ସ ରହିଯିବ, ଆପଣଙ୍କ ଝଗଡ଼ା ଝାଟି ଆଉ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି ହାରିଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟିକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।